Good morning to all. Myself Sudeshna Swain. ମୁଁ ଆଜି ଗୋଟେ କବିତାଟେ ନେଇ ଆସିଛି। କବିତାଟି ହେଉଛି ସୌନ୍ଦର୍ଯ୍ୟର ପାରାବାର। କେବେ ହେଲେ ଜୀବନରେ ଆମେ ସୌନ୍ଦର୍ଯ୍ୟକୁ ନେଇ ଗର୍ବ କରିବା ନାହିଁ, କାରଣ ସୌନ୍ଦର୍ଯ୍ୟ ବହୁତ କ୍ଷୀଣ କ୍ଷୀଣ ସମୟ ପାଇଁ ହିଁ ରହିଥାଏ। କାରଣ ମଣିଷଟି ଯେତେବେଳେ ମରିଯାଇଥାଏ, ସେତେବେଳେ ଶାଗୁଣା ବି ତା'ର ପଚା ମାଂସକୁ ଖାଇବାକୁ ବି ଭଲ ପାଇନଥାଏ। ସେଥିପାଇଁ ଆମେ ଯେତିକି ଦିନ ବି ବଞ୍ଚିବା, କେବେ କାହା ସହିତ କେବେ କାହାକୁ ଗର୍ବ, କେବେ କାହା ସହିତ ଝଗଡ଼ା କରିବା ନାହିଁ, ଗର୍ବ କରିବା ନାହିଁ, କିଛି ବି କରିବା ନାହିଁ। ଯେତିକି ଦିନ ବି ଆମକୁ ମଣିଷ ଜୀବନଟା ମିଳିଛି, ତା'ର ଭଲରେ ସଦୁପଯୋଗ ବ୍ୟବହାର କରିବା, ଯାହାଫଳରେ ଆମେ କାହା ମନରେ ଦୁଃଖ ଦେବା ନାହିଁ କି କାହାକୁ ଅସୁବିଧାରେ ପକାଇବା ନାହିଁ କି କାହାକୁ ମାନେ କିଏ ତ କାହାର ରଙ୍ଗ ଶ୍ୱେତ, କାହାର କଳା, ତ ସେଇ ରଙ୍ଗକୁ ନେଇ ଆମେ କେବେ କମ୍ପେୟାର କରିବା ନାହିଁ କାହା ସହିତ। ତେଣୁ ତା ଉପରେ ମୁଁ କବିତାଟି ପଢ଼ୁଛି, ସୌନ୍ଦର୍ଯ୍ୟର ପାରାବାର। ସୌନ୍ଦର୍ଯ୍ୟର ପାରାବାରେ କିଏ ଅଟେ ଶ୍ୱେତବର୍ଣ୍ଣ? ସୌନ୍ଦର୍ଯ୍ୟର ପାରାବାରେ କିଏ ଅଟେ ଶ୍ୱେତବର୍ଣ୍ଣ? ସୃଷ୍ଟି ନିୟନ୍ତାଙ୍କ ଉଦ୍ଭାବନେ ଅଟେ କିଏ ପ୍ରଗାଢ଼ କଳାବର୍ଣ୍ଣ? ସୌନ୍ଦର୍ଯ୍ୟର ପାରାବାରେ କିଏ ଅଟେ ଶ୍ୱେତବର୍ଣ୍ଣ? ସୃଷ୍ଟି ନିୟନ୍ତାଙ୍କ ଉଦ୍ଭାବନେ ଅଟେ କିଏ ପ୍ରଗାଢ଼ କଳାବର୍ଣ୍ଣ? ବର୍ଣ୍ଣର ତାରତମ୍ୟ ରଖି ନାହିଁ ସେ ଯେ, ସୃଷ୍ଟିର ନୀଡ଼ ରଚିଛି ଯେ ନିଜେ ହାତପେ। ବର୍ଣ୍ଣର ତାରତମ୍ୟ ରଖି ନାହିଁ ସେ ଯେ, ସୃଷ୍ଟିର ନୀଡ଼ ରଚିଛି ଯେ ନିଜ ହାତପେ। ମନ ମାଳିନ୍ୟ ଛନ୍ଦ କପଟ ଯେ ଯା ହୃଦୟ ନାହିଁ, ମନ ମାଳିନ୍ୟ ଛନ୍ଦ କପଟ ଯେ ଯା ହୃଦୟ ନାହିଁ, ସର୍ବଂସହା ହୋଇ ସମସ୍ତ ମନକୁ ଜିଣି, ସର୍ବଂସହା ହୋଇ ସମସ୍ତ ମନକୁ ଜିଣି ହୃଦୟେ ଛୋଟ ଜାଗାଟେ ରଚିଛି। ସର୍ବଂସହା ହୋଇ ସମସ୍ତ ମନକୁ ଜିଣି ହୃଦୟେ ଛୋଟ ଜାଗାଟେ ରଚିଛି। ସୌନ୍ଦର୍ଯ୍ୟ କିଏ ବା ଲୋଡ଼ା, ଆଜି ଅଛି କାଲି ପଡ଼େ ଫିକା। ସୌନ୍ଦର୍ଯ୍ୟ କିଏ ବା ଲୋଡ଼ା, ଆଜି ଅଛି କାଲି ପଡ଼େ ଫିକା। ମତାନ୍ତର ଛାଡ଼ି ଦୟାଶୀଳ ହେବା, ମତାନ୍ତର ଛାଡ଼ି ଦୟାଶୀଳ ହେବା। ହୃଦୟ ଗଭୀରେ ସମସ୍ତଙ୍କ ଶୁଭ ମନାସିବା। ସୌନ୍ଦର୍ଯ୍ୟର ପାରାବାରେ ଆସକ୍ତିର ମୋହରେ ଡୁବି ନଯାଇ, ସୌନ୍ଦର୍ଯ୍ୟର ପାରାବାରେ ଆସକ୍ତିର ମୋହରେ ଡୁବି ନଯାଇ, ସୃଷ୍ଟିର ନିୟନ୍ତାଙ୍କ ନିକଟେ ନିଜକୁ ସମର୍ପି ଦେଇ, ସୌନ୍ଦର୍ଯ୍ୟର ପାରାବାରେ ଆସକ୍ତିର ମୋହରେ ଡୁବି ନଯାଇ, ସୃଷ୍ଟିର ନିୟନ୍ତାଙ୍କ ନିକଟେ ନିଜକୁ ସମର୍ପି ଦେଇ। ସୌନ୍ଦର୍ଯ୍ୟର ମାଧୁର୍ଯ୍ୟେ କି ଅଛି ଯାଦୁ, କ୍ଷୁଦ୍ରାପି ଘାସ ଫୁଲର କଳିଟିର ସୌନ୍ଦର୍ଯ୍ୟେ। ସୌନ୍ଦର୍ଯ୍ୟର ମାଧୁର୍ଯ୍ୟେ କି ଅଛି ଯାଦୁ, କ୍ଷୁଦ୍ରାପି ଘାସ ଫୁଲର କଳିଟିର ସୌନ୍ଦର୍ଯ୍ୟେ। ଶାର୍ଦ୍ଦୂଳ ବି ପାଲଟେ ଅତି ଶାନ୍ତ ମାନବ, ଶାର୍ଦ୍ଦୂଳ ବି ପାଲଟେ ଅତି ଶାନ୍ତ ମାନବ। ସୌନ୍ଦର୍ଯ୍ୟର ପରଶ ଶାନ୍ତିର ବାର୍ତ୍ତା, ସୌନ୍ଦର୍ଯ୍ୟର ପରଶ ଶାନ୍ତିର ବାର୍ତ୍ତା, ପରଶି ଦିଏ ଲୌହ ମାନବର ଲୌହ ହୃଦପେ, ପରଶି ଦିଏ ଲୌହ ମାନବର ଲୌହ ହୃଦପେ। ଲୌହର ଶରୀପେ ସ୍ୱର୍ଣ୍ଣର ପ୍ରଲେପ, ଲୌହର ଶରୀପେ ସ୍ୱର୍ଣ୍ଣର ପ୍ରଲେପ, ଲେପିଦିଏ ବର୍ଣ୍ଣାୟିତ କରି ସାତ ରଙ୍ଗର ଇନ୍ଦ୍ରଧନୁର ସପ୍ତରଙ୍ଗ। ଲୌହର ଶରୀପେ ସ୍ୱର୍ଣ୍ଣର ପ୍ରଲେପ, ଲେପିଦିଏ ବର୍ଣ୍ଣାୟିତ କରି ସାତ ରଙ୍ଗର ଇନ୍ଦ୍ରଧନୁର ସପ୍ତରଙ୍ଗେ। ରଙ୍ଗାୟିତ ହୋଇଉଠେ ତନୁମନ ପ୍ରାଣ, ରଙ୍ଗାୟିତ ହୋଇଉଠେ ତନୁ ମନ ପ୍ରାଣ। ସୌନ୍ଦର୍ଯ୍ୟର ପାରାବାରେ କିଏ ଅଟେ ଶ୍ୱେତବର୍ଣ୍ଣ? ସୃଷ୍ଟି ନିୟନ୍ତାଙ୍କ ଉଦ୍ଭାବନେ ଅଟେ କିଏ ପ୍ରଗାଢ଼ କଳାବର୍ଣ୍ଣ? ଏଇଟା ମୋ ନିଜସ୍ୱ କବିତା। କବିତାଟି ଯାହାକୁ ବି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। Thank you.